ବାଣପୁର ପୋଲିସ ସନ୍ଦେହରେ ଏକ ଟାଟା ଏସି ଗାଡ଼ିକୁ ଜବତ କରିଛି, ଯାହାର ନମ୍ବର OD 02 F 2518 ବୋଲି ଜଣାଯାଇଛି। ଜବତ କଲା ପରେ ଜଣାଯାଇଛି, ଉକ୍ତ ଗାଡ଼ିରେ 50 କିଲିଆ 32 ପ୍ୟାକେଟ୍ ଏବଂ 25 କିଲିଆ 6 ପ୍ୟାକେଟ୍ ଗହମ ରହିଥିବା ସହ ଓଡ଼ିଶା ଯୋଗାଣ ନିଗମର ଗହମ ଅଖା ପ୍ରାୟ 500ରୁ ଉର୍ଦ୍ଧ୍ୱ ମହଜୁଦ ଅଛି। ଧରାପଡ଼ିଥିବା ଗାଡ଼ିର ଡ୍ରାଇଭର ଏବଂ ଶ୍ରମିକଙ୍କ କହିବା ଅନୁସାରେ ଉକ୍ତ ଗାଡ଼ି ଭେଟେଶ୍ୱର ଆଡ଼ୁ ଆସୁଥିଲା। ଗାଲୁଆ ଛକ ପାଖରେ ପୋଲିସ ଅଟକାଇ ଆମକୁ ଥାନାକୁ ଆଣିଛି। ଏହା ଚୋରା ଗହମ କି କ'ଣ ଆମେ ଜାଣିନାହୁଁ। ଶ୍ରମିକ ଜଣକ ଉକ୍ତ ଖାଲି ଅଖା ମୁଁ ନୀଳାଦ୍ରି ଗ୍ରାମ ପଞ୍ଚାୟତରୁ କିଣିକି ଆଣିଥିବା ବେଳେ ବାଟରେ ମୋତେ ଗାଡ଼ିରେ ଲୋଡ୍ କରିବାକୁ କହିବାରୁ ମୁଁ ଲୋଡ୍ କଲି ବୋଲି କହିଛନ୍ତି। ସେହି ଗାଡ଼ିରେ ଅଖା ସବୁ ଲୋଡ୍ କରି ବାଣପୁର ଫେରୁଥିଲେ, ବାଟରେ ପୋଲିସ ଧରିଥିଲା। ମୁଁ ଶ୍ରମିକ, ଏହା ଚୋରା କି ସତ କିଛି ଜାଣିନାହିଁ, କିନ୍ତୁ ପୋଲିସ ପିଡିଏସ୍ ସାମଗ୍ରୀ ଚୋରା ଚାଲାଣ ସନ୍ଦେହରେ ଉକ୍ତ ଗାଡ଼ିଟିକୁ ଜବତ କରିଥିବାର ଜଣାଯାଇଛି।
ଗାଡ଼ିରେ ବସିକି ଆସ, ମୁଁ ଆଗରେ ଅଛି।
ଉକ୍ତ ଗାଡ଼ିଟି ଭେଟେଶ୍ୱର ଆଡ଼ୁ ବାଣପୁରକୁ ଆସୁଥିବା ବେଳେ ଖବର ପାଇ ପୋଲିସ ଗାଡ଼ି ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଥିବାର ସୂଚନା ରହିଛି। ବାଲୁଗାଁ ଏସ୍ଡିପିଓ ଓ ମାନସ ରଞ୍ଜନ ବାରିକ କହିଛନ୍ତି, ରାଜ୍ୟ ଯୋଗାଣ ବିଭାଗ ରିପୋର୍ଟ ଦେଲା ପରେ ଆମେ ଯାହା କାର୍ଯ୍ୟ ଅନୁଷ୍ଠାନ ନେବୁ।
କେତେ ଗୁଡ଼ା ଲୋଡ଼ କଲେ ଆମେ ମୁଁ ଜଣେ ଆଉ ଜଣେ।
ତେଣୁ ପୋଲିସ ଏବଂ ଯୋଗାଣ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଅନୁସନ୍ଧାନ କଲା ପରେ ଜଣାପଡ଼ିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ସରପଞ୍ଚଙ୍କ ଭାଇ?
ହଁ, ସରପଞ୍ଚ ଭାଇ କିଏ ଗୋଟେ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ମୁଁ ଜାଣିନି, ମୁଁ ତ ଆଜ୍ଞା ଅଦିନିଆ ଲୋକ, ଥାନାକୁ ଯାଉଛି ଆମ କରିବାକୁ। ସିଏ କହିଲେ ଯା ଡାକିଲେ, କହିଲେ ଅଖା ଚାଉଳ ଟିକେ ଏ ଗହମରେ ଲୋଡ଼ କରିଦିଅ, ମୁଁ ଖର୍ଚ୍ଚକୁ ଯାଏ 50 100 ଦେବି ମୋତେ ଏମିତି କହିଲେ। ମୁଁ କହିଲି ଆଜ୍ଞା, ମୁଁ ଅଖା ତ ଆଜ୍ଞା ପଳଉଛି ସକାଳୁ।
ଏଟା ପଞ୍ଚାୟତ ଅଫିସ ସରକାରୀ ଗହମ। ସନ୍ଧ୍ୟାବେଳେ ତମେ କେମିତି, ତମେ ଯଦି କାମ କରୁଛ?
ସକାଳୁ ଆଜ୍ଞା ଆମେ ଯାଇଥିଲୁ, 8ଟା ବେଳକୁ ଯାଇଥିଲୁ ନୀଳାଦ୍ରି ପଞ୍ଚାୟତ ଅଖା ଆଣିବାକୁ।
ନାଇଁ, ତମେ ସନ୍ଧ୍ୟାବେଳୁ ପଞ୍ଚାୟତ ଅଫିସରୁ ଆଣିଲ ମାନେ ଏଇଟା ତ ଚୋରି ଜିନିଷ ନା? ନା କ'ଣ ଭାବୁଛ ତମେ?
ସେଇଟା ମୁଁ ଆଜ୍ଞା ବିଶ୍ୱାସ ସେଇଟା ଧରିଲେ ମୁଁ ଜାଣିଲି ଆଜ୍ଞା, ମୁଁ ତ ଆଜ୍ଞା ମୁଁ ସିଏ କହିଲେ ଗାଡ଼ିରେ ବସ, କ'ଣ ବସ କ'ଣ, ମୁଁ କହିଲେ ମୁଁ କିଏ ଗୋଟେ କିଏ ଆମର ପୋଲିସ।
ପୋଲିସ ଯୋଉ ଏବେ ତ ଆଣିଛି ତମେ କ'ଣ କ'ଣ ଜାଣିଲ? କିଏ ପଚାରିଲା? ପୋଲିସ? ହଁ, କ'ଣ ନାଇଁ, ଏବେ ଯୋଉ ନେଇକି ଆସିଲ, ଏବେ ଏଇ ଜାଗାକୁ ପୋଲିସ ଥାନାକୁ ଆସିଲ, ତମେ କ'ଣ ଭାବିଲ ବର୍ତ୍ତମାନ ଗହମଟା କ'ଣ ଚୋରା ଗହମ ନା କ'ଣ?
ମୁଁ ଏଇଠି ଧରିଲି ଆଜ୍ଞା। ସେ ଚୋରା ଗହମ ଆଜ୍ଞା, ମୁଁ ସେ ବିଷୟରେ କିଛି କହିବି।
ଆଉ ତମେ ଥାନାକୁ ତାହେଲେ କାହିଁ ଆସିଲ? ପୋଲିସ କାହିଁ ଧରିଲା?
ସେଇଟା ମୁଁ ଜାଣିନି କିଛି ନାହିଁ।
ହଁ?
ସେ ଧରିଲେ, ମୁଁ କହିଲି ଥାନାକୁ କ'ଣ ପାଇଁ ଆଣିଲେ ବୋଲି। ମୁଁ ଆନାକୁ ଫୋନ୍ କଲି, ମୁଁ କହିଲି ଆନା, ଇଏ ମୋତେ ଧରିଲେ ପୋଲିସ, ତମେ ଆସ। କହିଲା ହଉ ତମେ ମୁଁ ଯାଉଛି ବୋଲି ମୋତେ କହିଲେ।
ଗୋଟେ ସନ୍ଧ୍ୟାବେଳେ ପଞ୍ଚାୟତ ଅଫିସରୁ ଗହମଟା ଆସୁଛି ମାନେ ଆପଣ କ'ଣ ଭାବୁଛନ୍ତି?
ଖୋର୍ଦ୍ଧା ଜିଲ୍ଲାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।